ଶିକ୍ଷାରେ ବି କ୍ରୀଡାରେ ବି ଦେଶର ଶ୍ରେଷ୍ଠ 10 ଆଥଲେଟିକ୍ ଏକାଡେମୀ ମଧ୍ୟରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନିତ। ଦ ବ୍ରିଜ୍ ମିଡିଆ ପକ୍ଷରୁ ନିକଟରେ ପ୍ରସ୍ତୁତ କରାଯାଇଥିବା ତାଲିକାରେ ଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ରହିଛି କିଟ୍। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ସମସ୍ତ ଅନୁଷ୍ଠାନ ପ୍ରଫେସନାଲ କ୍ରୀଡ଼ା ଅନୁଷ୍ଠାନ ହୋଇଥିବା ବେଳେ କିଟ୍ ଏକମାତ୍ର ଶିକ୍ଷାନୁଷ୍ଠାନ ଭାବେ ଏହି ତାଲିକାରେ ସ୍ଥାନ ପାଇଛି। କିଟ୍ ଓ କିସ୍ରେ ରହିଛି ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି। ସର୍ବାଧିକ କ୍ରୀଡ଼ା ଭିତ୍ତିଭୂମି ଥିବା ଦେଶର ଏକମାତ୍ର ଶିକ୍ଷାନୁଷ୍ଠାନ। ଏଠାରୁ କିସ୍ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ସୃଷ୍ଟି ହୋଇସାରିଲେଣି। ତ ଶିକ୍ଷାରେ ବି ଏବଂ କ୍ରୀଡ଼ାରେ ବି ଆଗରେ ରହିଛି କିଟ୍ ଏବଂ ଇଏ କେବଳ କିଟ୍ ପାଇଁ ଗୌରବ ନୁହେଁ, ଆମ ରାଜ୍ୟ ପାଇଁ ମଧ୍ୟ ଗୌରବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମେ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜୁନିୟର ଆଥଲେଟିକ୍ ଟିମ୍ର ପୂର୍ବତନ ମୁଖ୍ୟ କୋଚ୍ ଶ୍ରୀଯୁକ୍ତ ସଞ୍ଜୟ ଗଡ଼ନାୟକ, ଯିଏକି ବର୍ତ୍ତମାନ କିଟ୍ର chief coach and contingent manager ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମ ସହିତ ଯୋଡ଼ି ହୋଇଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କ ନିକଟକୁ ହିଁ ଆସିବାକୁ ଚାହିଁବି। ଦେଶର ଶ୍ରେଷ୍ଠ 10ଟି ଆଥଲେଟିକ୍ ଏକାଡେମୀ ମଧ୍ୟରେ ଫୋର୍ଥ ର୍ୟାଙ୍କରେ ରହିଛି କିଟ୍। ଇଏ କେତେ ବଡ଼ ଗୌରବର ବିଷୟ କିଟ୍ ପାଇଁ, ଆମ ରାଜ୍ୟ ପାଇଁ, ଏବଂ ଏ କ୍ରେଡିଟ୍ କାହାକୁ ଦେବେ ଆପଣ?
ନମସ୍କାର ମ୍ୟାଡ଼ାମ୍। ଫାର୍ଷ୍ଟ, ସର୍ବପ୍ରଥମେ ତ ଯେଉଁ ବର୍ତ୍ତମାନ ଆମେ ଯେଉଁ ଆଜି ଆସିଛୁ, ଯେଉଁ ରାଙ୍କିଙ୍ଗରେ ଭାରତରେ ଟପ୍ 10ରେ ଯେଉଁ ଫୋର୍ଥ ରାଙ୍କିଙ୍ଗ ଆମର ଆସିଛି ସ୍ପୋର୍ଟସରେ କିଟ୍ ଆଥଲେଟିକ୍ ଏକାଡେମୀ, ଏ ଯେଉଁ କ୍ରେଡ଼ିଟ୍ ମୁଁ ଶ୍ରେୟ ଦେବି ନନ୍ ଅଦର ଦେନ୍ ଆମର ଯେଉଁ ଅନରେବୁଲ୍ ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍। ତାଙ୍କ ଯୋଗୁଁ ଆଜି ପସିବୁଲ୍ ହୋଇଛି, କାହିଁକିନା ତାଙ୍କର ଯେଉଁ ସ୍ପୋର୍ଟସ୍ ପ୍ରତି ଯେଉଁ ପ୍ୟାସନ୍, ଲଭ୍ ଆଣ୍ଡ ଡେଡିକେସନ୍ ଅଛି ଏବଂ ଯେଉଁ ଫ୍ରି ହ୍ୟାଣ୍ଡ ସପୋର୍ଟ ସେମାନେ ସ୍ପୋର୍ଟସମ୍ୟାନକୁ ଦେଇଛନ୍ତି ଏଇ କିଟ୍ କିସ୍ ଏକାଡେମୀରେ ଆଣ୍ଡ ଯେଉଁ ସଚ୍ ଏ ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର ସେମାନେ କ୍ରିଏଟ୍, ସାର୍ ନେ କ୍ରିଏଟ୍ କରିଛନ୍ତି, so that is possible. ସେଇଥିଲାଗି ପସିବୁଲ୍ ହେଇଛି କି ଆମେ ଆଜି ଭାରତରେ ଆମର ଟପ୍ 10 ରାଙ୍କିଙ୍ଗରେ ଆସିଛୁ ଆମେ ଯେଉଁ ଆମର କିଟ୍ ସ୍ପୋର୍ଟସ୍ ଆଥଲେଟିକ୍ ଏକାଡେମୀ।
ଆଜ୍ଞା ଶ୍ରୀଯୁକ୍ତ ଗଡ଼ନାୟକ, କୁହନ୍ତୁ।
କାହିଁକି ନା ହଁ, କୁହନ୍ତୁ। କାହିଁକି ନା ମୁଁ ମୋର ଯେଉଁ ପାଷ୍ଟ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ପ୍ରାୟ 30 ବର୍ଷ ପାଖାପାଖି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ସ୍ପୋର୍ଟସରେ ଅଛି, ମୁଁ ସେଥିରେ ପାଟିଆଲାରେ କାର୍ଯ୍ୟରତ ଥିଲି ଆଜ୍ ଏ ଆଥଲେଟିକ୍ କୋଚ୍। ସେଠୁ ମୁଁ ବହୁତ ଅଲମ୍ପିଆନ ଅର୍ ଏସିଆନ୍ ମେଡାଲିଷ୍ଟକୁ ପ୍ରଡ୍ୟୁସ୍ କରିଛି, ଇନକ୍ଲୁଡ଼ିଂ ଯେଉଁ ପୂର୍ଣ୍ଣିମା ହେମ୍ବ୍ରମ, ଆମର କିସ୍ ୟୁନିଭର୍ସିଟିର ଛାତ୍ର, ସେ ଡବଲ ଏସିଆନ୍ ମେଡାଲିଷ୍ଟ ମଧ୍ୟ। ସେ ମଧ୍ୟ ମୋ ପାଖରେ ବହୁତ ବର୍ଷ ଥିଲା ସେଠି ପାଟିଆଲାରେ। ସେ ଆମର କିସ୍ର ଛାତ୍ର, ସିଏ ଛାତ୍ରୀ। ତ ଆମର ଯେଉଁ କାହିଁକିନା ମୋର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅଛି, ମୁଁ ବହୁତ ଥର ଇଣ୍ଡିଆନ୍ ଟିମ୍ ସହିତ Olympic, Asian Game, World Championship, Commonwealth Games, SAF, ମାନେ ସବୁ ଫର୍ମାଟ୍ରେ ଆଜ୍ ଏ କୋଚ୍ ମୁଁ ଯାଇଛି। କିନ୍ତୁ ମୁଁ ଯେଉଁ ବାହାରେ ଯାହା ଦେଖିଲି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଫେସିଲିଟିଜ୍, ତେଣୁ ମୁଁ କିଟ୍ ଦେଖିଲା ପରେ ମୋତେ this is also one of the best ଯେଉଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର, ମାନେ at par with the internationals.
ଆଜ୍ଞା, ଆପଣ ଯେମିତି କହୁଛନ୍ତି କ୍ରୀଡ଼ା ଭିତ୍ତିଭୂମି ଆପଣ ଅନେକ ଜାଗାରେ ଦେଖିଛନ୍ତି, କିନ୍ତୁ ଏଇଭଳି କ୍ରୀଡ଼ା ଭିତ୍ତିଭୂମି ୱାନ୍ ଅଫ୍ the best ଯେମିତି ଆପଣ କହୁଛନ୍ତି, ଏଭଳି ଦେଖିନାହାନ୍ତି।
ମାନେ ଗୋଟେ
ଏବଂ ଇଏ ଡେଡିକେସନ ଆପଣ ଯାହା କହୁଛନ୍ତି, ଇଏ କେବଳ ସଫଳତା ହାସଲ କରିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଡେଡିକେସନ ଯୋଗୁଁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେମିତି ଶ୍ରୀଯୁକ୍ତ ଗଡ଼ନାୟକ ମଧ୍ୟ କହୁଥିଲେ, କ୍ରୀଡ଼ା ଭିତ୍ତିଭୂମି, ଇଏ ହେଉଛି ସର୍ବାଧିକ କ୍ରୀଡ଼ା ଭିତ୍ତିଭୂମି ଥିବା ଦେଶର ଏକମାତ୍ର ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ହେବା ସତ୍ତ୍ୱେ ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି, ୟା ପଛରେ ପ୍ରକୃତରେ ଭିଜନ କ'ଣ?
ହଁ, ନିଶ୍ଚିତ ଭାବରେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ସବୁ ଗର୍ବିତ ଯୋଉ ଆଜି କିଟ୍ ପାଇଲା, ଯୋଉ ଟପ୍ 4ରେ ଅଛି ଆଥଲେଟିକ ଏକାଡେମୀ ହିସାବରେ। ମୁଁ ଏହାର ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ଆମର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେବି। ତାଙ୍କର ଗୋଟେ ଲଙ୍ଗ ଟର୍ମ ଭିଜନ ଅଛି ଯେ ଓଡ଼ିଶାରୁ ଏବଂ ଭାରତରୁ ବହୁତ ଆଥଲେଟ୍ ତିଆରି କରିବା, ସ୍ପୋର୍ଟସମ୍ୟାନ ତିଆରି କରିବା, ଯେଉଁମାନେ ଅଲମ୍ପିକରେ ଭାରତକୁ ରିପ୍ରେଜେଣ୍ଟ କରିବେ ଏବଂ ଭାରତ ପାଇଁ ପଦକ ଆଣିବେ। ସେ ସବୁବେଳେ ତାଙ୍କର ଯୋଉ ଲଙ୍ଗ ଟର୍ମ ଭିଜନ ଅଛି, ଲାଷ୍ଟ 10-12 ବର୍ଷ ହେଲାଣି ସେ ସେଥିରେ କାମ କରୁଛନ୍ତି। ସିନ୍ସ ଆମର 2007ରେ ଯୋଉ ରଗ୍ବି ଟିମ୍ ଚାମ୍ପିୟନ ହେଲା, ୱାର୍ଲଡ ଚାମ୍ପିୟନ ଅଣ୍ଡର 14, ତାପରେ ସାର୍ ଯୋଉ ଦେଖିଥିଲେ ଯେ ଏ ପିଲାମାନଙ୍କ ପାଖରେ ପୋଟେନ୍ସିଆଲ ଅଛି ଏବଂ ସେଇ ଯୋଉ ଭିଜନରେ ସେ କାମ କରିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଦୁଇ ଦୁଇଟି ଅଲିମ୍ପିଆନ ସୃଷ୍ଟି କରିସାରିଛୁ। ବହୁତ ଏସିଆନ ଚାମ୍ପିୟନସିପ୍, ୱାର୍ଲଡ ଚାମ୍ପିୟନସିପରେ ପାର୍ଟିସିପେଟ କରିଥିବା ଆଥଲେଟ୍ ତିଆରି କରିପାରୁଛୁ। ବିଭିନ୍ନ ଗେମ୍ରେ ବହୁତ ଗୁଡ଼ିଏ ବର୍ତ୍ତମାନ ମଧ୍ୟ 5000 ଆଥଲେଟ୍ ଆମର ଏଠି ଅଛନ୍ତି, ଯେଉଁମାନେ କୋଚିଂ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଫେସର ସାମନ୍ତଙ୍କର ଯୋଉ ଭିଜନ ଅଛି, ଆମେ ତାରି ଉପରେ କାମ କରୁଛୁ ଯେ ପ୍ରଡ୍ୟୁସ ଅଲିମ୍ପିଆନ୍ସ। ଯଦି ତମେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତମକୁ ଦିଆଯାଇଛି, ସେଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଯୋଉ କୋଚେସ୍ ମାନେ ଯୋଉ ଫାସିଲିଟି ଦିଆହେଇଛି, ସେଟା ବହୁତ ଆନ୍ତର୍ଜାତୀୟ ସ୍ତରର। ତେଣୁ ଆମମାନଙ୍କୁ ସେ ଟ୍ୟାକ୍ସ ଦିଆହେଇଛି ଯେ ତାରି ଉପରେ ଆମେ କାମ କରୁଛୁ। ତେଣୁ ଆଜି ଯୋଉ ରେକଗ୍ନିସନ ମିଳିଛି, ସେ ରେକଗ୍ନିସନ ନିଶ୍ଚିତ ଭାବରେ ଆମର ମନୋବଳ ଆହୁରି ବଢେଇବ ଏବଂ ଆମେ ଯୋଉ ଭିଜନରେ କାମ କରୁଛୁ ଅଲିମ୍ପିଆନ ପ୍ରଡ୍ୟୁସ କରିବା ପାଇଁ, ନିଶ୍ଚିତ ଭାବରେ ଯୋଉ ସାର୍ଙ୍କର ସେ ଭିଜନରେ ଆମେ ଆହୁରି ଆଗକୁ ବଢିପାରିବୁ।
ଆଜ୍ଞା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଛେ, ବଡ଼ କଥା ହେଲା କିଟ୍ ବର୍ତ୍ତମାନ ଫୋର୍ଥ ର୍ୟାଙ୍କ ପାଇଛି। ଇଏ ତ ରାଜ୍ୟ ପାଇଁ ଗୌରବର ବିଷୟ ନିଶ୍ଚିତ ରୂପେ ଏବଂ ଯେମିତି ଡକ୍ଟର ଦାସ ମଧ୍ୟ କହିଲେ ଯେ ଅଲିମ୍ପିଆନ ସୃଷ୍ଟି କରିବା ହେଉଛି ୟାର ସବୁଠୁ ବଡ଼ ଭିଜନ। କିନ୍ତୁ ଯେଉଁ 10ଟି ଲିଷ୍ଟ କଥା ଦେଖିବା, ଏଇ ଲିଷ୍ଟରେ ଯେଉଁମାନେ ସାମିଲ ଅଛନ୍ତି, କିଟ୍କୁ ଛାଡ଼ି ଅନ୍ୟ ସବୁ ହେଉଛି ପ୍ରଫେସନାଲ ସ୍ପୋର୍ଟସ ଅନୁଷ୍ଠାନ ଏବଂ ଇଏ ହେଉଛି ଏକମାତ୍ର ଶିକ୍ଷାନୁଷ୍ଠାନ ଯିଏକି ଏଇ ଆଥଲେଟିକ୍ ଏକାଡେମୀରେ ଫୋର୍ଥ ର୍ୟାଙ୍କ ପାଇଛି। ଇଏ ୟା ଭିତରେ ହିଁ ଗୋଟେ ବଡ଼ ଉପଲବ୍ଧି ନୁହେଁ କି, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବର ବିଷୟ। ଯେମିତି ଆପଣ ତାଲିକା ଦେଖିବେ, ପିଟି ଉଷାଙ୍କର ସ୍କୁଲ ରହିଛି ପ୍ରଥମ ସ୍ଥାନରେ ଏବଂ ଏଥିରେ ମଧ୍ୟ ଦୁଇ ତିନୋଟି ଏପରି ରହିଛନ୍ତି ସଂସ୍ଥା, ଯିଏକି ସରକାରଙ୍କ ଦ୍ଵାରା, ରାଜ୍ୟ ସରକାରଙ୍କ ଦ୍ଵାରା ପ୍ରାୟୋଜିତ ସଂସ୍ଥା ମଧ୍ୟ ରହିଛନ୍ତି। କିନ୍ତୁ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ତାର କ୍ରୀଡ଼ା ଭିତ୍ତିଭୂମିକୁ ଏତେ ସୁଦୃଢ କରିବା, ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଖେଳର ଉଚ୍ଚମାନର ଖେଳ ପ୍ରତିଯୋଗିତା ଆୟୋଜନ ପାଇଁ ସାହାଯ୍ୟ କରିବା, ଏ ତିନୋଟି ଯାକ କାମ ଡକ୍ଟର ସାମନ୍ତଙ୍କ ନେତୃତ୍ୱରେ ଯାହା କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଉଛି, କିଟ୍ ଓ କିସ୍ ପକ୍ଷରୁ, ଇଏ ଏକ ନିଆରା ଅନୁଷ୍ଠାନ ବିଶ୍ୱରେ। ଏ କେବଳ ଭାରତୀୟ କଥା, ଆପଣ ଭାରତର କଥା ନେଲେ ହବ ନା, ବିଶ୍ୱରେ। ମୁଁ ଆପଣଙ୍କୁ ଗୋଟିଏ ଦୁଇଟି କଥା ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଆମର ଅନେକ ବର୍ଷର ଯୋଉ ଆମେ ଦେଖି ଆସୁ କିଟ୍ ଓ କିସ୍ର ଯୋଉ ଖେଳ ଧାରାର ବିକାଶ, ଭିତ୍ତିଭୂମିର କଥା କୁହନ୍ତୁ, ସହଯୋଗ କରିବାର କଥା କୁହନ୍ତୁ ଖେଳାଳି ଏବଂ ଖେଳ ପ୍ରତିଯୋଗିତାକୁ, ସେଥିରେ ଗୋଟେ ଆପଣଙ୍କୁ ଗୋଟେ ମୋର ଏଇ ଯୋଉ ଖୁସିର ମୁହୂର୍ତ୍ତରେ ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି ଯେ 2016ରେ ଆମେ ଭୁବନେଶ୍ୱରରେ ଆୟୋଜିତ କରିଥିଲୁ ଭାରତର କ୍ରୀଡ଼ା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। ସେତେବେଳେ ଭାରତର ଯୋଉମାନେ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ, ଯୋଉମାନେ ଆମଠାରୁ ସିନିୟର, ଅଲିମ୍ପିକ ଯାଇଛନ୍ତି ବହୁତ ବାର, ୱାର୍ଲଡ କପ୍ କଭର କରିଛନ୍ତି, ଶହ ଶହେ 100ଟି ଲେଖାଏଁ ଟେଷ୍ଟ ଅଧିକ କଭର କରିଛନ୍ତି ମ୍ୟାଚ୍, ସେମାନେ ଯୋଉମାନେ ଆସିଥିଲେ ବମ୍ବେରୁ କି ବାଙ୍ଗାଲୋରରୁ, ଯୋଉମାନେ ଅଧିକ ଭିତ୍ତିଭୂମି ଦେଖିଛନ୍ତି ତାଙ୍କ ଜୀବନରେ ବିଶ୍ୱ ସାରା, ସିଏ ଯେତେବେଳେ କିଟ୍ ଯେହେତୁ ଆମକୁ ମୁଖ୍ୟ ପ୍ରାୟୋଜକ ଥିଲେ ଏବଂ କିଟ୍ ଆମକୁ ସବୁ ପ୍ରକାର ସହଯୋଗ କରିଥିଲେ, ଡକ୍ଟର ସାମନ୍ତ, ସିଏ ଯେତେବେଳେ ବୁଲିକି ଦେଖିଲେ, 2016 ବେଳର କଥା ମୁଁ କହୁଛି, ସେମାନେ ଯେତେବେଳେ ଦେଖିଲେ ସେ ସମୟର କ୍ରୀଡ଼ା ଭିତ୍ତିଭୂମି, ସେମାନେ ଚମକି ପଡିଥିଲେ। କହିଲେ, ଭୁବନେଶ୍ୱରରେ ପୁଣି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏପରି ଜିନିଷ ରହିଛି, ଯୋଉ ଇନଡୋର ଫାସିଲିଟି, ଆଉଟଡୋର ଫାସିଲିଟିଜ, କ୍ରିକେଟ ପାଇଁ ବ୍ୟବସ୍ଥା, ସୁଇମିଂ ପୁଲ ବ୍ୟବସ୍ଥା, ଜିମ୍ ବ୍ୟବସ୍ଥା, ଏଇ ସବୁ ଦେଖିକି ସେମାନେ ଚମକି ପଡିଥିଲେ ଏବଂ ସେମାନେ ତାଙ୍କ ଭିତରେ ଅବିଶ୍ୱାସର ଭାବ ଥିଲା ଯେ ଭୁବନେଶ୍ୱରରେ ହେଇପାରିଛି ଏମିତି ଜିନିଷ। ତେଣୁ ଆପଣଙ୍କୁ 2016, ଆମେ 2021ରେ ଆଲୋଚନା କରୁଛେ, ଆପଣଙ୍କୁ କହି ରଖେ ଯେ ଯୋଉ ତିନୋଟି ମୂଳ ଜିନିଷ କ୍ରୀଡ଼ା ସାମ୍ବାଦିକ ହିସାବରେ ମୁଁ କିଟ୍ ଓ କିସ୍ ର ଯୋଉ ଖେଳର ପ୍ରୋତ୍ସାହନ ଧାରାରେ କଥାକୁ ଯଦି କହିବି, ତିନୋଟି ମୂଳ ଜିନିଷ। ପ୍ରଥମ କଥା ହଉଛି ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକାଶ। ଖେଳାଳିକୁ ବିକଶିତ କରିବାକୁ ହେଲେ ତାକୁ ଗ୍ରାସରୁଟ ଲେଭେଲ, ତୃଣମୂଳ ସ୍ତରରୁ ଅତି ପିଲାବେଳୁ ବିଶ୍ୱସ୍ତରୀୟ ଢାଞ୍ଚାରେ ତାକୁ ପକେଇବାକୁ ପଡିବ। ସେଥିପାଇଁ ଭିତ୍ତିଭୂମିର ଆବଶ୍ୟକ, ମାନେ ଉନ୍ନତ ମାନର ଉପକରଣ, ଉନ୍ନତ ମାନର କୋଚ ଏବଂ ଉନ୍ନତ ମାନର ଯୋଉ ବ୍ୟବସ୍ଥା, ତାରି ଭିତରେ ସେ ପ୍ରଥମ ପ୍ରତ୍ୟେକ ଦିନ ଅଭ୍ୟାସ କରିବାର ସୁଯୋଗ ପାଇବ। ଏ କାମ କରାଯାଇଛି କିଟ୍ ପକ୍ଷରୁ। ଆପଣ ଦେଖନ୍ତୁ, ଭିତ୍ତିଭୂମିର ବିକାଶ ହେଇଛି ଏବଂ ଶ୍ରେଷ୍ଠ କୋଚ ମାନେ ଭାରତ ବର୍ଷର ଏକାଧିକ ଶ୍ରେଷ୍ଠ କୋଚ
ଭିତ୍ତିଭୂମିର ବିକାଶ ହୋଇଛି, ଶ୍ରେଷ୍ଠ କୋଚ ମାନେ ଅଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି ଗ୍ରାସରୁଟ୍ ଲେଭେଲରୁ ଖେଳାଳିମାନଙ୍କୁ ଗଢ଼ା ଯାଉଛି ଏବଂ ସେ ବି ଅଲିମ୍ପିକ ପାଇଁ ପ୍ରସ୍ତୁତ କରାଯାଉଛି, ଏମିତି ଡକ୍ଟର ଦାସ ମଧ୍ୟ କହୁଥିଲେ। ଫେରିବି ଆପଣଙ୍କ ନିକଟରୁ ଶ୍ରୀଯୁକ୍ତ ମହାପାତ୍ର। ଇଏ ଶ୍ରୀଯୁକ୍ତ ଗଡ଼ନାୟକ, ଆପଣ ଯେମିତି କହିଲେ, ଆପଣ ଅନେକ ସ୍ଥାନରେ ବୁଲିଛନ୍ତି, ଭିତ୍ତିଭୂମି ଦେଖିଛନ୍ତି ଏବଂ କିଟ୍ର ଭିତ୍ତିଭୂମି ସର୍ବୋତ୍କୃଷ୍ଟ ଭିତ୍ତିଭୂମି ଯେମିତି ଆପଣ କହିଲେ, ଇଏ ଯେହେତୁ ଆମେ ଆଥଲେଟିକ୍ ଏକାଡେମୀ କଥା ଆଲୋଚନା କରୁଛେ, ଯଦି ସ୍ପେଶାଲି ବା ବିଶେଷ କରି ଆଥଲେଟିକ୍ ମାନଙ୍କ କଥା ଯଦି କହିବା, ସେଠାରେ ଆଥଲେଟିକ୍ ମାନଙ୍କ ପାଇଁ କ'ଣ ରହିଛି ଭିତ୍ତିଭୂମି ଏବଂ ଆଥଲେଟ୍ ମାନଙ୍କୁ କିଭଳି ଟ୍ରେନିଂ ଦିଆଯାଏ ସେଠାରେ?
ବର୍ତ୍ତମାନ ଆମର ଯେଉଁ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେଉଁ ଭିଜନ ଅଛି, ସେ ଭିଜନରେ ବର୍ତ୍ତମାନ ଆମେ ଲାଗିଯାଇଛୁ କାମ କରିବା ଲାଗି। ଯେଉଁ ମେନ୍ ଯେଉଁ ପରଫର୍ମାନ୍ସ, ଯେଉଁ ଆଥଲିଟ୍ର, ସ୍ପୋର୍ଟସମ୍ୟାନ୍ର ପରଫର୍ମାନ୍ସ କେମିତି ଆସିବ, ଦେଖନ୍ତୁ, ସପୋର୍ଟ ଫ୍ରମ୍ the administration ଆଉ ଭଲ ଖେଳ ଭିତ୍ତିଭୂମି, ମାନେ ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର। ଆଉ ଟ୍ୟାଲେଣ୍ଟ ଆଥଲିଟ୍ ତ ଓଡ଼ିଶାରେ ତ ଟ୍ୟାଲେଣ୍ଟର କିଛି କମ୍, ମାନେ କିଛି କମ୍ ନାହିଁ, ବହୁତ ଟ୍ୟାଲେଣ୍ଟେଡ଼ ଆଥଲିଟ୍ ଅଛନ୍ତି। ତାଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର। ତେଣୁ ମୋର ଯେଉଁ ମେନ୍ ଏମ୍ ଥିଲା, ମୁଁ ଯେଉଁ ଆଫ୍ଟର ମାଇ ରିଟାୟାରମେଣ୍ଟ, ମାନେ ମୁଁ କିଟ୍ରୁ ଏଠି ଜଏନ୍ କରିବା ମୋର ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଅଛି, ଯେଉଁ ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୁଡ୍ ସପୋର୍ଟ ଫ୍ରମ୍ the ଯେଉଁ ସ୍ପୋର୍ଟସ୍ କଲଚର ଗୋଟେ ଏଠି ଡେଭଲପ୍ ଅଲରେଡ଼ି ହେଇଛି, ସାର୍ଙ୍କର, ଫାଉଣ୍ଡର ସାର୍ଙ୍କର ଯେଉଁ ପ୍ୟାସନ୍ ଆଣ୍ଡ ଡେଡିକେସନ୍ର ସ୍ପୋର୍ଟସ୍ ପ୍ରତି, ସେ ଗୋଟେ ଭଲ ସ୍ପୋର୍ଟସ୍ କଲଚର ଏଠି ଡେଭଲପ୍ କରିଛନ୍ତି। ସବୁ ଭଲ ଫେସିଲିଟିଜ୍ ଅଛି, ରାଇଟ୍ ଫ୍ରମ୍ ଜିମ୍ ଟୁ ନେଇକରି ଟ୍ରାକ୍ ଟୁ ନେଇକରି, ବର୍ତ୍ତମାନ ନୂଆ ସେମିତି ଟ୍ରାକ୍ ମଧ୍ୟ ଆସିଯାଇଛି ଆମର କିଟ୍ରେ। ତ ଏସବୁ ବହୁତ ଫ୍ୟାସିଲିଟି ଅଛି। ଅର୍ ତାର ଉପରେ ସବୁ ମେନ୍ ପ୍ରାୟୋରିଟି ଯେଉଁ ଫ୍ରି ହ୍ୟାଣ୍ଡ ସପୋର୍ଟ, ଯେଉଁ ଫ୍ରି ହ୍ୟାଣ୍ଡ ସପୋର୍ଟ ଗୋଟେ କୋଚ୍କୁ ଦରକାର, ଏଇଠି ମୋତେ ଦେଖିବାକୁ ମିଳୁଛି। ତେଣୁ ମୁଁ ଭାବୁଛି ମାନେ ଇନ୍ ଫ୍ୟୁଚର ଆମ ସାର୍ଙ୍କର ଯେଉଁ ଲଙ୍ଗ ଟର୍ମ ଭିଜନ୍ ଅଛି, ତ ଆମେ ଆଗକୁ କୋସିସ, ଆମେ ଆଗକୁ ଚେଷ୍ଟା କରିବୁ କି ଭଲ ବହୁତ ଆହୁରି। ଅଲରେଡ଼ି ଆମର ଦୁତି ଚାନ୍ଦ, ଅମିୟ ମଲ୍ଲିକ, ପୂର୍ଣ୍ଣିମା ହେମ୍ବ୍ରମ, ଜୟନା ମୁର୍ମୁ, ଏମାନେ ଅଲରେଡ଼ି ମେଡାଲିଷ୍ଟ କିଟ୍ରୁ ବାହାରିଛନ୍ତି। ଆମେ ଚାହିଁବୁ ଆହୁରି ଯେଉଁ ନୂଆ ଟ୍ୟାଲେଣ୍ଟ ଆଥଲିଟ୍, ଜୁନିୟର ଆଥଲିଟ୍କୁ ନେଇକରି, ଟ୍ରାଇବାଲ୍ସ ଆଥଲିଟ୍ ହଉ ବା ଆମର କିଟ୍ ୟୁନିଭର୍ସିଟି ଆଥଲିଟ୍ସ ହଉ, ଏମାନଙ୍କୁ, କିସ୍ ଆଥଲିଟ୍ସ ହଉ, ଏମାନଙ୍କୁ ନେଇକରି ଗୋଟେ ଯେଉଁ ସାର୍ଙ୍କର ଯେଉଁ ଲଙ୍ଗ ଟର୍ମ ଭିଜନ୍ ଅଛି, 2024 20 ଅଲମ୍ପିକରେ ବହୁତ ଆଥଲିଟ୍ ଅର୍ ଏସିଆନ୍ ଗେମ୍ସରେ ଆମର ଏଠୁ ମେଡାଲ ଦେବେ। और ମୋର ହୋପ୍ ଅଛି, କାହିଁକିନା ତାଙ୍କୁ ଭଲ କୋଚିଂ ବି ମିଳିବ। ଆମର ଯେଉଁ ଡେଡିକେଟେଡ୍ ଟିମ୍ ଅଛନ୍ତି, ଯେଉଁ ଆମର team lead by Doctor Gaganendu sir, ଆମର ଗୋଟେ ଭଲ ଟିମ୍ ଅଛି। ଗୋଟେ ଟିମ୍ ସପୋର୍ଟ ଅଲସୋ ଦରକାର, support from the administration, support from the founder sir, all facilities provided by the founder. So ମୋତେ କିଛି ଲାଗୁନି କି କିଛି କମି କମ୍ ଅଛି, କମି କିଛି କେଉଁ ଏରିଆରୁ ବି କିଛି କମ୍ ଲାଗୁନି। ତ ଏଇଟା ଗୋଟେ ପଜିଟିଭ ଏନଭାୟରମେଣ୍ଟ ଅଛି। ତ ଇଟ୍ ହେଲ୍ପ ଆମକୁ କି ଆଗକୁ କାମ କରିବାକୁ ବି ଭଲ ଲାଗିବ ମୋତେ, ଆମକୁ କାମ କରିବାକୁ ବି ଭଲ ଲାଗିବ। और କୋସିସ କରିବୁ କି ଆରେ ଭଲ ଆଥଲିଟ୍ ଏଇଠୁ ପ୍ରଡ୍ୟୁସ୍ ହଉ। और ଯେଉଁ ଆମେ ଏବେ ବର୍ତ୍ତମାନ ଫୋର୍ଥରେ ରାଙ୍କିଙ୍ଗରେ ଆସିଛୁ ଇଣ୍ଡିଆରେ, ଭାବୁଛି କି ନିୟର ଫ୍ୟୁଚର ଆମେ ରାଙ୍କିଙ୍ଗ ୱାନ୍କୁ ଆସିବାକୁ ଚେଷ୍ଟା କରିବୁ।
ଆହୁରି ଉନ୍ନତ ହେବ ର୍ୟାଙ୍କରେ, ସେଇ ଆଶା ଆପଣ ରଖିଛନ୍ତି।
ର୍ୟାଙ୍କରେ ଆମର
ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଭିଜନ ହେଉଛି ଅଧିକରୁ ଅଧିକ ଅଲିମ୍ପିଆନ ସୃଷ୍ଟି କରିବା। ଯଦି ଆଥଲେଟିକ୍ କଥା କହିବା, ତାହେଲେ ଭାରତର ଯେଉଁ ଆଥଲେଟିକ୍ସ ମାନେ ଅଲିମ୍ପିକରେ ଯେଉଁମାନେ ପରଫର୍ମ କରିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ରାଉଣ୍ଡରେ ଏପର୍ଯ୍ୟନ୍ତ କେହି ମେଡାଲ ହାସଲ କରିନାହାନ୍ତି। ବର୍ତ୍ତମାନ ଯେତେବେଳେ କିଟ୍କୁ ବର୍ତ୍ତମାନ ଫୋର୍ଥ ର୍ୟାଙ୍କ ମିଳିଛି, ଏ ଦିଗରେ କିଟ୍ର ପ୍ରୟାସ କ'ଣ ରହିବ ଡକ୍ଟର ଦାସ?
ନିଶ୍ଚିତ ଭାବରେ ଆମର ଯୋଉ ଭିତ୍ତିଭୂମି ଅଛି, ଯୋଉ ପ୍ରକାର ଆମର କୋଚେସଠୁ ଆରମ୍ଭ କରି ଯୋଉ ପ୍ରକାର ସପୋର୍ଟ ମିଳୁଛି ଆମର ଆଡମିନିଷ୍ଟ୍ରେସନରୁ, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଠାରୁ, ନିଶ୍ଚିତ ଭାବରେ ଆମେ ତାରି ଉପରେ କାମ କରୁଛୁ, ଫୋକସ କରୁଛୁ। ଆମ ପାଖରେ ଟ୍ୟାଲେଣ୍ଟେଡ ଯୋଉ ଆଥଲେଟ୍ ଅଛନ୍ତି, ତାଙ୍କୁ ଗ୍ରାସ ରୁଟ୍ ଲେବୁଲରୁ ସ୍ପଟ୍ କରିକିରି, ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ କରିକି ତାଙ୍କୁ କୋଚିଂ ଦେବା ପାଇଁ। ମୁଁ ଗୋଟିଏ କଥା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ପାଖରେ ଭଲ ପାଏ, ସେ ସବୁବେଳେ ଆମକୁ ଗୋଟିଏ କଥା କହିଥାନ୍ତି ଯେ ସ୍ପୋର୍ଟସ ପାଇଁ ଯାହା ଯାହାର ଆବଶ୍ୟକତା ଅଛି, ସେଥିପାଇଁ ଗୋଟେ ବ୍ଲାଙ୍କ ଚେକ୍ ଭଳିଆ ସେ ଆମକୁ ଦେଇଛନ୍ତି ଯେ ତମେ ଯେକୌଣସି ଖର୍ଚ୍ଚ କରିବା ପାଇଁ, ଗୋଟେ ଭଲ ଟ୍ୟାଲେଣ୍ଟେଡ ଆଥଲେଟ୍ ଅଛି, ତା ପାଇଁ ଯାହା ଖର୍ଚ୍ଚ ଦରକାର, ଯାହା କରିବାକୁ ଦରକାର ପଡିବ, ଆମେ ସବୁବେଳେ ରେଡି ଅଛୁ କରିବା ପାଇଁ। ଏବଂ ତାଙ୍କର ଗୋଟେ ବଡ ଭିଜନ ହେଲା, ସେ ଯାହା ବି କରନ୍ତି କେବେ ମାନେ ଗୋଟେ ସାଧାରଣ ଲେବୁଲରେ କରନ୍ତିନି। ଆଜି କିଟ୍ ୟୁନିଭର୍ସିଟିକୁ ଟପକୁ ନେବାକୁ ହଉ କି ଯେକୌଣସି କାମ ସେ କରିଛନ୍ତି କି ସ୍ପୋର୍ଟସରେ ମଧ୍ୟ, ସେ ସ୍ପୋର୍ଟସରେ ସବୁଠାରୁ ହାଏଷ୍ଟ ଆଚିଭମେଣ୍ଟ ହଉଛି ଅଲିମ୍ପିକ। ତେଣୁ ସେ ଆମକୁ ଟାର୍ଗେଟ ଦେଇଛନ୍ତି ଯେ ଅଲମ୍ପିଆନ ତିଆରି କରିବା ପାଇଁ। ତେଣୁ ତାଙ୍କର ସେ ଯୋଉ ଭିଜନ ଅଛି ଯେ ଯେକୌଣସି ଜିନିଷ ତମେ କରୁଛ, ଭଲ ଭାବରେ କର। ଏବଂ ସିଏ ନିଶ୍ଚିତ ଭାବରେ ଯୋଉ ଜିନିଷ ଆମକୁ ଦେଇଛନ୍ତି, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି। ତେଣୁ ଆମର ବର୍ତ୍ତମାନ ଆମେ ତାରି ଉପରେ କାମ କରୁଛୁ। ଯାହା ଗଡ଼ନାୟକ ସାର୍ କହିଲେ କି ସମ୍ବିତ ବାବୁ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବରେ ଯୋଉ ତିନିଟା ଜିନିଷ ମୁଖ୍ୟ ଦରକାର ଗୋଟେ ଆଥଲେଟ୍ ପାଖରେ, ସେସବୁ ଭିତ୍ତିଭୂମି ଏଇଠି ଅଛି। ନିଶ୍ଚିତ ଭାବରେ ଟିକେ ଟାଇମ ଲାଗିବ, କିନ୍ତୁ ଯୋଉ 2024 ଅଲିମ୍ପିକ୍ସ ଅଛି, ଯୋଉଥିରେ ସାର୍ଙ୍କର ଅଛି ଯେ ମୋର ନିହାତି କମରେ 8ରୁ 10 ପିଲା ମାନେ ଓଡ଼ିଶାରୁ କିଟ୍ ୟୁନିଭର୍ସିଟିରୁ ସେମାନେ ରିପ୍ରେଜେଣ୍ଟ କରିବେ ଅଲିମ୍ପିକରେ। ଆମେ ତାରି ଉପରେ କାମ କରୁଛୁ ଏବଂ ମୁଁ ଭାବୁଛି ଆମେ ମାନେ ସେଥିରେ ନିଶ୍ଚିତ ଭାବରେ ମାନେ ନିଜେ ନିଶ୍ଚିତ ଭାବରେ ସକ୍ସେସ୍ ହବୁ ଏବଂ ଆଗକୁ ଆଉ ଗୋଟିଏ ଆହୁରି ବହୁତ ଅଲିମ୍ପିଆନ, ଏଇ ଦୁଇଟି ଅଲିମ୍ପିଆନ ଆମର ଅଛନ୍ତି, ଭବାନୀ ଦେବୀ, ଦୁତି, ତାଙ୍କ ପରେ ମଧ୍ୟ ଆହୁରି ଅଲିମ୍ପିଆନ ଆମେ ବାହାର କରିବାରେ ସକ୍ଷମ ହେବୁ।
ଆଜ୍ଞା, ଟାଇମ୍ ଲାଗିବ ଯେମିତି ଆପଣ କହୁଛନ୍ତି, କିନ୍ତୁ ଲକ୍ଷ୍ୟସ୍ଥଳ ନିଶ୍ଚିତ ରୂପେ ପହଞ୍ଚିବା ଏ ଆଶା ମଧ୍ୟ ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଏମିତି ତ ଯଦି କିଟ୍ ଏବଂ କିସ୍ କଥା କହିବା, 5000ରୁ ଅଧିକ କ୍ରୀଡ଼ାବିତ୍ ବାହାରିଛନ୍ତି, କିନ୍ତୁ ଯଦି ଆଥଲେଟ୍ ମାନଙ୍କ କଥା କହିବା, ଦୁତିଙ୍କ କଥା କୁହନ୍ତୁ, ଅମିୟଙ୍କ କଥା କୁହନ୍ତୁ, ଏମାନେ ସବୁ ଯେତେବେଳେ ବାହାରିଛନ୍ତି, ଆଗକୁ ଆସିଛନ୍ତି, କହିପାରିବା ଯେ ଏଇଥିପାଇଁ ଏଇଭଳି ଗୋଟେ ଦ ବ୍ରିଜ୍ ମିଡିଆ ତରଫରୁ ଗୋଟେ ଚତୁର୍ଥ ରାଙ୍କ ମିଳିଛି କିଟ୍ ଆଥଲେଟିକକୁ?
ଦେଖନ୍ତୁ, ଆପଣଙ୍କ ଏଇ ଆଲୋଚନାକୁ ଯଦି ଟିକେ ବ୍ୟାପ୍ତ କରିବି, ଆପଣଙ୍କ କଥାକୁ ଆଉ ଟିକେ ବଢେଇବି, ବିଶ୍ୱରେ ଯୋଉ ବିଶେଷ କରି ଖାସ କରି ଆଥଲେଟିକ୍ସର ବିକାଶ ହଉ ବା ଟେନିସ୍ ଏବଂ ଅନ୍ୟାନ୍ୟ ଖେଳର ବିକାଶ ହଉ, ସେ ଆମେରିକାରେ ଦେଖିବେ ଖେଳାଳି ମାନଙ୍କର ଯୋଉ ସଫଳତା ହାସଲ କରିବାର ଯୋଉ ପଥଟା ଖୁବ ଦ୍ରୁତ ଗତିରେ ହେଇଥାଏ ଏବଂ ଆମେରିକାର କ୍ରୀଡାରେ ସଫଳତା ପଛରେ ସବୁଠୁ ବଡ ଯୋଗଦାନ ହଉଛି ସେମାନଙ୍କର ବିଶ୍ୱବିଦ୍ୟାଳୟ ମାନଙ୍କର। କାରଣ ସେ ସାରା ବିଶ୍ୱରୁ ଶ୍ରେଷ୍ଠ ଖେଳାଳି ମାନଙ୍କୁ ଯୋଉ ଶିକ୍ଷା ସ୍କଲାରସିପ ଦେଇକି ନେଇଥାଏ, ଶିକ୍ଷା ଏବଂ କ୍ରୀଡା ସ୍କଲାରସିପ ଏ ଦୁଇଟି ଯାକ ନେଇକି ନେଇଥାଏ ଏବଂ ଆମେରିକାର ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଗଲେ ଜଣେ ଖେଳାଳି ଖୁବ ଭଲ ସ୍ତର ପର୍ଯ୍ୟନ୍ତ ଯାଇପାରିଥାନ୍ତେ। ଆପଣ ମହେଶ ଭୂପତିଙ୍କ କଥା କହିବେ, ଏକାଧିକ ଭାରତୀୟ ଖେଳାଳି ମାନେ ମଧ୍ୟ ଆମେରିକାର ସେ ଯୋଉ ୟୁନିଭର୍ସିଟିର ଢାଞ୍ଚାରେ ଉପକୃତ ହେଇଛନ୍ତି କ୍ରୀଡା ଜଗତରେ ପ୍ରସିଦ୍ଧି ଅର୍ଜନ କଲା ବେଳେ। ସମାନ ଜିନିଷ ମୋର ମନେ ହେଉଛି ଆମେରିକାର ଯୋଉ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ମାନଙ୍କ ଦ୍ଵାରା ଯୋଉ କାମ କରାଯାଉଛି ବିଶ୍ୱ କ୍ରୀଡା ଦୃଶ୍ୟପଟରେ, ସମାନ କାମ କିଟ୍ ବିଶ୍ୱବିଦ୍ୟାଳୟ ଭାରତୀୟ ଦୃଶ୍ୟପଟରେ କରୁଛି। କାରଣ ଆପଣ ଦେଖିବେ, ଦୁତିଙ୍କ କଥା କୁହନ୍ତୁ, ଅମିୟଙ୍କ କଥା କୁହନ୍ତୁ, ଯମୁନା କଥା କୁହନ୍ତୁ, ଯୋଉମାନେ ଉଚ୍ଚଶିକ୍ଷା ଲାଭ କରିବା ସମୟରେ କିଟ୍ରେ ଆସି ସାମିଲ ହେଇଛନ୍ତି, ସେମାନଙ୍କୁ ଆଗକୁ ବଢିବା ପାଇଁ ପ୍ରୋତ୍ସାହନ କିଟ୍ ପକ୍ଷରୁ ପ୍ରଦାନ କରାଯାଇଛି, କିଟ୍ର କ୍ରୀଡା ଢାଞ୍ଚା ପକ୍ଷରୁ ପ୍ରଦାନ କରାଯାଇଛି। ଇଏ ହଉଛି ମୂଳ କଥା। ଖେଳାଳି ପଢିବ ମଧ୍ୟ, ଖେଳିବ ମଧ୍ୟ ଏବଂ ପଢିବ ମଧ୍ୟ ଏବଂ ରୋଜଗାରର ଧାରା ମଧ୍ୟ ପାଇବ। ଏଇ ଯୋଉ ତିନିଟି ଯାକ କାମର ମଧ୍ୟ ଏକ ସମନ୍ୱୟ ଏଠାରେ ହେଇପାରିଛି। କେବଳ ଆଥଲେଟିକ୍ସ ନୁହଁ, କିଟ୍ ଭିତରେ ଆମେ ଯେତିକି ବର୍ତ୍ତମାନ ଦେଖିଛେ, କ୍ରିକେଟ କୁହନ୍ତୁ, ହକି କୁହନ୍ତୁ, ଆଥଲେଟିକ୍ସ ପାଇଁ କୁହନ୍ତୁ, ସୁବିଧା ଭଲିବଲ ପାଇଁ କୁହନ୍ତୁ, ସୁଇମିଂ ପାଇଁ କୁହନ୍ତୁ, ଏ ସବୁର ଶ୍ରେଷ୍ଠ ମାନର ବ୍ୟବସ୍ଥା ତିଆରି ହେଇସାରିଛି।
ନିଶ୍ଚିତ ରୂପେ ସବୁ ପ୍ରକାର ଭିତ୍ତିଭୂମି ରହିଛି ଏବଂ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, କ୍ରୀଡାରେ ବି ଆଗେଇବେ ଏବଂ ଶିକ୍ଷାରେ ବି ଆଗେଇବେ, ଅର୍ଥାତ୍ ଛାତ୍ରଛାତ୍ରୀ ଆଉ କେଉଁଥିରେ ବି ପଛରେ ପଡ଼ିବେନି। ଏଇ ଭିଜନ ହିଁ ନିଆଯାଇ କିଟ୍ ବର୍ତ୍ତମାନ ଆଗକୁ ଚାଲୁଛି। କ୍ଷମା କରିବେ, ସମୟର ଅଭାବ ରହିଛି। ଡକ୍ଟର ଦାସ, ଶେଷ ପ୍ରତିକ୍ରିୟା ଏବଂ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଯେଉଁ ବଡ଼ ଉପଲବ୍ଧି ମିଳେ ବା ଯେଉଁ ବଡ଼ ପୁରସ୍କାର ମିଳେ, ସେତେବେଳେ ରେସ୍ପନ୍ସିବିଲିଟି ମଧ୍ୟ ଆହୁରି ଅଧିକ ବଢ଼ିଯାଏ। ଆପଣଙ୍କୁ ଲାଗୁଛି କିଟ୍ର ରେସ୍ପନ୍ସିବିଲିଟି ଏ କ୍ରୀଡ଼ା କ୍ଷେତ୍ରରେ ଆଉ ଟିକେ ଅଧିକ ବଢ଼ିଯାଇଛି?
ନିଶ୍ଚିତ ଭାବରେ। ଯଦି କ୍ରୀଡ଼ା କ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢି ନଥାନ୍ତା, ତାହେଲେ ଯୋଉ କଥା ସମ୍ବିତ ବାବୁ କହିଲେ, ଆମର ଯୋଉ ଯୋଉ ପିଲା ଗୁଡିକ ଏଠି ପଢୁଛନ୍ତି ସେମାନଙ୍କୁ ଟୋଟାଲ ଫ୍ରି ଏଜୁକେସନ ସହିତ ତାଙ୍କ କ୍ରୀଡ଼ା ପାଇଁ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରୁଛୁ କିଟ୍ ୟୁନିଭର୍ସିଟି। ତେଣୁ ଗୋଟେ ପିଲାକୁ ଆଗକୁ ବଢିବାକୁ ହେଲେ ନିଶ୍ଚିତ ଭାବରେ ସେ ଗୋଟେ ସ୍ପୋର୍ଟସ ମ୍ୟାନକୁ ବହୁତ ପ୍ରେସର ଆସେ। ତେଣୁ ସେ ପ୍ରେସରଟା ଯଦି ଫାଇନାନ୍ସିଆଲ ରହେ କି ମାନେ ଇନଫ୍ରାଷ୍ଟ୍ରକ୍ଚର ରହେ, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ବଢିପାରେନି। ତେଣୁ ସେସବୁ ପ୍ରେସର ରିଲିଜ କରିବା ପାଇଁ କିଟ୍ ପ୍ରତିଷ୍ଠାତାଙ୍କ ତରଫରୁ, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀ ମାନଙ୍କୁ, ଏବଂ ଯଦି ତା ଭିତରୁ କିଏ ଫେଲ ମାରିଲେ, ଯେକୌଣସି ଆଥଲେଟ୍ ଏଠି ଖେଳୁଛନ୍ତି, ଯଦି ସେମାନେ ଖେଳରେ ଭଲ ନ କରିପାରିଲେ, ତାଙ୍କୁ ଖେଳରେ ମଧ୍ୟ ଏଜୁକେସନ ଦେଇକି ତାପରେ ତାଙ୍କୁ ଏଇ
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, କ୍ରୀଡ଼ାବିତ୍ କେଉଁଭଳି ଭାବରେ ଆଗକୁ ବଢ଼ିବେ ସେ ସବୁ ପ୍ରେସର ନିଜେ କିଟ୍ ନେଇଛି ଏବଂ ଭିଜନ ରହିଛି ଅଧିକରୁ ଅଧିକ ଅଲିମ୍ପିଆନ ସୃଷ୍ଟି କରିବା ଏବଂ ଏ ଭିଜନ ଖୁବ୍ ଶୀଘ୍ର ପୂରଣ ହେବ, ଏ ଆଶା ମଧ୍ୟ ସାରା ଓଡ଼ିଶା କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ସହିତ ଗଡ଼ନାୟକ, ଆପଣ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ସହିତ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।